ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ତ୍ରିନାଲି ଯେତେବେଳେ କହିଛନ୍ତି ତେଜସ୍କୁ, ମୁଁ ଏବେ ଆସୁଛି, ବହୁତ ରାତି ହେଲାଣି କହିକି ଯିବାକୁ ଲାଗିଛନ୍ତି, ତାଙ୍କ ଓନିଟା ଲାଗିଯାଇଛି ତେଜସ୍ଙ୍କ ସାର୍ଟରେ। ଏହାପରେ ତ୍ରିନାଲି କିଛି ସମୟ ରହିବା ପରେ ଆସିକି ନିଜେ ନିଜେ ଖୋଲିକି ସେଠାରୁ ଦୌଡ଼ିକି ପଳେଇଛନ୍ତି ଆଉ ତେଜସ୍ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ଯେମିତି କ୍ରିଷିକା ଶୋଇ ପଡ଼ିଛନ୍ତି ଭୋକରେ, ତ ତ୍ରିନାଲି ଆସିକି ଦେଖିଛନ୍ତି ଆଉ ତାଙ୍କ ପାଖରେ ବସିକି କ୍ରିଷିକା କ୍ରିଷିକା କହିଛନ୍ତି। ବିସ୍କୁଟ ଡବା ଦେଖିକି କାନ୍ଦିବାକୁ ଲାଗିଛନ୍ତି। କହିଛନ୍ତି, ମୁଁ କ୍ଷମା କରିଦେବୁ ମୋତେ କ୍ରିଷିକା, ଏତେ ଦିନ ଧରିକି ହେଲାଣି, ଏତେ ଅସୁବିଧାରେ ମୁଁ କେବେ ବି ତୋତେ ଭୋକିଲା ପେଟରେ ଶୋଇବାକୁ ଦେଇନି, କିନ୍ତୁ ଆଜି ମୁଁ ତୋତେ ଶୋଇବା ପାଇଁ ବାଧ୍ୟ କରିଦେଲି ଭୋକିଲା ପେଟରେ। ଏହା ସବୁ ହେଇଛି କେବଳ ଭବାନୀ ଦେବୀଙ୍କ ଲାଗି। ମୋର କ'ଣ ଦରକାର ଥିଲା ତାଙ୍କ ସାମ୍ନାକୁ ଯିବାକୁ? ସେ ବଡ଼ ଲୋକମାନେ କେବେ କାହାର ଦୁଃଖ ବୁଝନ୍ତିନି। ବଡ଼ ଲୋକମାନେ ସବୁବେଳେ ଗରିବ ଲୋକମାନଙ୍କର ମଜାକ ଉଡ଼ାନ୍ତି। ଆଉ ମୋର ହିଁ ଯିବାରେ ନଥିଲା ତାଙ୍କ ପାଖକୁ। ମୋତେ କ୍ଷମା କରିଦେବୁ କ୍ରିଷିକା, ମୁଁ ଜମାରୁ ବି ଯିବିନି ଆଉ ତାଙ୍କ ସାମ୍ନାକୁ, କେବେ ବି ଯିବିନି। ସେ ଭବାନୀ ଦେବୀ ଜମାରୁ ବି ଭଲ ନୁହନ୍ତି, ତାଙ୍କ ଲାଗି ଆମକୁ ଏତେ କଷ୍ଟ ସହିବାକୁ ପଡ଼ିଲା କହିକି ତ୍ରିନାଲି କାନ୍ଦିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ଯେମିତି କାର୍ତ୍ତିକ ଆସିଛନ୍ତି ଚାବିକୁ ନେଇକି ଆଉ କହିଛନ୍ତି, ଡ୍ୟାଡ଼୍, ମୁଁ ଏବେ ଆସୁଛି କଲେଜ। ନା କ'ଣ କାର୍ରେ? କାର୍ତ୍ତିକ କହିଛନ୍ତି, ହଁ, ମୋ ନୂଆ କାର୍ରେ କହିକି ସେଠାକୁ ଯିବାକୁ ଲାଗିଛନ୍ତି। ସାମ୍ନାରେ ମଲ୍ଲିକଙ୍କର ଦୁଇ ଝିଅ ଆସିକି ଛିଡ଼ା ହେଇଛନ୍ତି ଆଉ କହିଛନ୍ତି, କାର୍ତ୍ତିକ, ଆମେ ତୁମ ସହିତ କଲେଜ ଯିବୁ। ତ ଏହାପରେ ତାଙ୍କୁ ଦେଖିକି କହିଛନ୍ତି, ଇନା, ଟିନା, ତୁମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ। ନା ତୁମ ପାଇଁ ଆମେ ମେକଅପ୍ କରିଛୁ। ନା ମୋ ପାଇଁ? ନା ହଁ, ତୁମ କାର୍ରେ ଟିକେ ବସେଇକି ମୋତେ କଲେଜ ନେଇଯାଅ ଆମକୁ। କାର୍ତ୍ତିକ ମନେ ମନେ କହିଛନ୍ତି, ତୁମକୁ ଯଦି ଏମିତି ବେଶରେ ତୁମକୁ କଲେଜରେ ଝିଅମାନେ ରହିଥାନ୍ତେ, ତାହେଲେ ମୁଁ ଜମାରୁ ବି କଲେଜ ଯାଇନଥାନ୍ତି କହିକି କହିଛନ୍ତି, ଆଚ୍ଛା ଦେଖିଲ, ଉପରେ ବାଘ ଉଡ଼ୁଛି। ଦୁଇ ଭଉଣୀ ଯାକ ଯେମିତି ଉପରକୁ ଅନେଇଛନ୍ତି, ସେଠାରୁ ସେ ଦୌଡ଼ିକି ପଳେଇ ଯାଇଛନ୍ତି। ଏହାପରେ ଇନା କହିଛନ୍ତି ଟିନାକୁ କି ଦେଖ, ବାଘ କେଉଁଠି ଉଡ଼େ? ହାଁ, ଘର ଭିତରକୁ ବାଘ କେମିତି ଆସିଲା? ଏସବୁ ହେଲା ତୋରି ଲାଗି କେବଳ। ଦୁଇ ଜଣ ଯେମିତି ଝଗଡ଼ା ଲାଗିଛନ୍ତି, ତାଙ୍କ କାର୍ତ୍ତିକ ବାପା କହିଛନ୍ତି, ଓହୋ, ଝଗଡ଼ା କାହିଁକି ଲାଗୁଛ? ତୁମକୁ କାର୍ତ୍ତିକର ଗାଡ଼ିରେ ଯିବାର ଥିଲା ନା? ନା ହଁ। ନା ସେ ତ ପଳେଇଲାଣି। ସେ ଦୁଇ ଜଣ ଯାକ ଭକୁଆ ଭଳି ଅନେଇଛନ୍ତି। ଏପଟେ କ'ଣ ହେଇଛି ନା, ଯେମିତି ତ୍ରିନାଲି ଆସି ଗୋଟେ ଢାବାରେ ପହଞ୍ଚି ଯାଇଛନ୍ତି ଆଉ ଦେଖିଛନ୍ତି ସବୁ ଖାଉଛନ୍ତି ବସି ମଦୁଆମାନେ, ଭଲ ଲୋକ ହିଁ ନାହାନ୍ତି। ତ କହିଛନ୍ତି ଆସିକି, ମୋତେ ଶ୍ୱେତା ମ୍ୟାଡ଼ାମ୍ ନମ୍ବର ଦେଇଥିଲେ ଆପଣଙ୍କର, ଏଠି କିଛି କାମ ମିଳିବ? ତ ସେ ଓନର୍ ଜଣକ କହିଛନ୍ତି, କାମ? ରୋଷେଇଆ ତ ମୋ ପାଖରେ ଅଛନ୍ତି, ତମେ କ'ଣ କରିପାରିବ ସେ କାମ? ମୋତେ କେବଳ ଏଇ ପ୍ଲେଟ୍ ଫ୍ଲେଟ୍ ଉଠାଇବାକୁ ପଡ଼ିବ, ଏଇ ଟିକେ ଢାବାଟାକୁ ଓଳେଇବାକୁ ପଡ଼ିବ, ବାସନ ଗୁଡ଼ା ଧୋଇବାକୁ ପଡ଼ିବ, କିନ୍ତୁ ଏଠି ଖରାପ ଲୋକମାନେ ଆସନ୍ତି, ତମେ ଦେଖି ଚାହିଁକି ରହିବ। ଏହାପରେ ତ୍ରିନାଲି ଭାବିଛନ୍ତି କ୍ରିଷିକା କେମିତି ଭୋକରେ ଶୋଇଛନ୍ତି। କହିଛନ୍ତି, ଆଜ୍ଞା, ମୁଁ ପାରିବି। ତ କହିଛନ୍ତି, ଠିକ୍ ଅଛି, ତମେ ଦେଖିକି ନିଜର ଧ୍ୟାନ ଦେଇକି କରିବ। ତ ହଉ। ଏପଟେ ଭବାନୀ ଦେବୀ ଆଉ ମଲ୍ଲିକ ଯାଇକି ପହଞ୍ଚିଛନ୍ତି ତେଜସ୍ଙ୍କ କ୍ୟାବିନରେ। ତାଙ୍କୁ ପଚାରିଛନ୍ତି ପ୍ରୋଜେକ୍ଟ ବିଷୟରେ। ତେଜସ୍ କହିଛନ୍ତି, ସେ ପ୍ରୋଜେକ୍ଟର ଆଗରେ ଲୋକମାନେ ରହୁଛନ୍ତି, ସାଧାରଣ ଲୋକମାନେ, ମୋତେ କାହିଁ ଲାଗୁନି ମା ସେ ସେଟାକୁ ଭାଙ୍ଗିକି ସେମାନଙ୍କ ବସ୍ତି ଉଠେଇକି ଆମକୁ ସେଠି କାମ କରିବା ପାଇଁ। ତେଜସ୍କୁ ପଠାଇ ଦେଇଛନ୍ତି, କହିଛନ୍ତି, ଯା, ସେ ରୁମ୍ରୁ ମୋ ଫାଇଲ୍ ନେଇକି ଆସିବୁ। ତେଜସ୍ ଯେମିତି ଯାଇଛନ୍ତି, ଭବାନୀ ଦେବୀ ମଲ୍ଲିକକୁ କହିଛନ୍ତି, ତୁ କାମ ଷ୍ଟାର୍ଟ କରେ। ତେଜସ୍ ହେଉଛି ବହୁତ ନିରୀହ, ସେ ଜାଣିପାରୁନି, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ। ଯଦି ସେ କାମରେ କିଛି ପ୍ରୋବ୍ଲେମ୍ ଆସିବ, ତାହେଲେ ମୋତେ କହିବୁ। ଯା ମଲ୍ଲିକ, ତୁ କାମ ଆରମ୍ଭ କର। ମଲ୍ଲିକ ସେଠାରୁ ପଳେଇଛନ୍ତି ଆଜ୍ଞା କହିକି। ଏପଟେ କଲେଜରେ ଯେମିତି କ୍ରିଷିକା ଯିବାକୁ ଲାଗିଛନ୍ତି, କ୍ରିଷିକାଙ୍କୁ ଦେଖିକି ତାଙ୍କ ସାଙ୍ଗ କହିଛନ୍ତି, କ୍ରିଷିକା, ତୁ କାର୍ତ୍ତିକ ସହିତ କ'ଣ ପାଇଁ ଆଉ କଥା ହେଉନୁ ନା ତା ସହିତ ବୁଲୁନୁ, କ'ଣ ହେଇଛି? କାର୍ତ୍ତିକ ଆସିଛନ୍ତି କାର୍ରେ, ଆସିକି ଯେମିତି ଓହ୍ଲେଇଛନ୍ତି, ସବୁ ଝିଅମାନେ ତାଙ୍କ ପାଖକୁ ଦୌଡ଼ିକି ଯାଇକି କହିଛନ୍ତି, କାର୍ତ୍ତିକ, ତମ ସହିତ କଥା ହେବାକୁ ମୋର ଭାରି ଇଚ୍ଛା, ତମେ ମୋ କ୍ରସ୍, ଏମିତି ସବୁ କହିବାକୁ ଲାଗିଛନ୍ତି। ଏହାପରେ କହିଛନ୍ତି, କ୍ରିଷିକା, ତୁ କହୁଥିଲୁ ନା, ହେଇ ଦେଖ ଆସିଗଲା କାର୍ତ୍ତିକ କହିକି ସେ ଯେମିତି ସେପଟେ ଯିବାକୁ ଲାଗିଛନ୍ତି, କାର୍ତ୍ତିକ ତାଙ୍କ ହାତକୁ ଧରିଛନ୍ତି। କ୍ରିଷିକା, କ'ଣ ହେଇଛି ତମର? ତମେ କ'ଣ ମୋ ସହିତ ଆଉ କଥା ହେଉନ? ଦେଖୁଛ ତ ଝିଅମାନେ ମୋତେ କ'ଣ କହୁଛନ୍ତି, କିଏ ନମ୍ବର ମାଗୁଛନ୍ତି ତ କିଏ ମୋ କ୍ରସ୍ ହେବାକୁ କହୁଛନ୍ତି, ଆଉ କିଏ କହୁଛନ୍ତି ମୋ ଗାଡ଼ିରେ ବସିକି ଲଙ୍ଗ୍ ଡ୍ରାଇଭ୍ରେ ଯିବାକୁ, ହେଲେ ତମେ ମୋ ସହିତ କ'ଣ ପାଇଁ କଥା ହେଉନ? କ୍ରିଷିକା ତାଙ୍କ ହାତକୁ ଛାଟି ଦେଇଛନ୍ତି, କହିଛନ୍ତି, ମିଷ୍ଟର କାର୍ତ୍ତିକ ସାହୁ, ମୋ ଠାରୁ ଦୂରେଇକି ରୁହ, ବୁଝିପାରିଲ? ମୁଁ ତୁମ ସହିତ କଥା ହେବାକୁ କିଛି ଇଚ୍ଛା ନାହିଁ କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଆଉ କାର୍ତ୍ତିକ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ତ୍ରିନାଲି ଯେମିତି କାମ କରୁଛନ୍ତି ହୋଟେଲରେ, ସବୁ ଲୋକମାନେ ତାଙ୍କୁ ଅନେଇଛନ୍ତି, କିନ୍ତୁ ତ୍ରିନାଲି ବାସନ ନେଇକି ସବୁ ବାସନ ମାଜିଛନ୍ତି, କାନ୍ଦିକି ପୁରା ବାସନ ମାଜିଛନ୍ତି ଆଉ ତାଙ୍କୁ ପୁରା ବାନ୍ତି ଉଠେଇ ଆସିଛି ସେ ଅଇଁଠା ବାସନ ମାଜିବାରେ। ଏପଟେ ଯେମିତି ଆସିକି ତେଜସ୍ ପହଞ୍ଚି ଯାଇଛନ୍ତି ସେ ପ୍ରଥମ ଢାବାରେ ଆଉ କହିଛନ୍ତି, ଏଇଠି ଥିବେ ତ୍ରିନାଲି। ତ୍ରିନାଲି ଜଲ୍ଦି ଜଲ୍ଦିରେ ପଳେଇଲେ, ମୁଁ ତାଙ୍କ ସହିତ କଥା ହେଇପାରିଲିନି। ସେ ଓନର୍କୁ ପଚାରିଛନ୍ତି, ତ୍ରିନାଲି ଏଇଠି ଅଛନ୍ତି? ଓନର୍ କହିଛନ୍ତି, ତ୍ରିନାଲି କିଏ? ତେଜସ୍ କହିଛନ୍ତି, କ'ଣ ଆପଣଙ୍କ ଜାଣିପାରୁନାହାନ୍ତି? ଆପଣଙ୍କ ଷ୍ଟାଫ୍ଙ୍କ ନାଁ ଜାଣିନାହାନ୍ତି? ଏହାପରେ ସେ କହିଛନ୍ତି, ନାଇଁ, ମୁଁ ତାକୁ କାମରୁ ବାହାର କରିଦେଇଛି। ଏହାପରେ ତେଜସ୍ କହିଛନ୍ତି, କାମରୁ ବାହାର କରିଦେଇଛନ୍ତି, ହେଲେ କାହିଁକି? ସେ ତ ବଢ଼ିଆ ଖାଇବା ତିଆରି କରନ୍ତି, ଛେନାପୋଡ଼ ବି ବଢ଼ିଆ କରନ୍ତି। ଏହାପରେ ସେ ମାଲିକ କହିଛନ୍ତି, ଆରେ ତମେ କିଏ? ମୋ ଇଚ୍ଛା ଯାହାକୁ ହେବ ରଖିବି, ଯାହାକୁ ହେବ ବାହାର କରିବି, ଏଥିରେ ତମେ କହିବାକୁ କିଏ? ତେଜସ୍ କହିଛନ୍ତି, କେଉଁଠି ଯେ ଏବେ ତ୍ରିନାଲିଙ୍କୁ ଖୋଜିବି, ସେ କେଉଁଠି ଥିବେ ଏବେ? ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।